ଅଶାନ୍ତ ସମ୍ବଲପୁରକୁ ଫେରୁଛି ଶାନ୍ତି। ପଥର ମାଡ଼ରୁ ହୋଇଥିଲା ମହାଭାରତ। ହିନ୍ଦୁ ଯୁବକଙ୍କୁ ହତ୍ୟା ଘଟଣାରେ ଚର୍ଚ୍ଚାରେ ଥିଲା ସମ୍ବଲପୁର। ଦୀର୍ଘ ଦିନ ଧରି ଇଣ୍ଟରନେଟ୍ ସୁବିଧା ନ ପାଇ ହନ୍ତସନ୍ତ ହେଉଥିଲେ ସମ୍ବଲପୁରବାସୀ। ଆଜି ସନ୍ଧ୍ୟା ସୁଦ୍ଧା ମିଳିବ ମୋବାଇଲ ଇଣ୍ଟରନେଟ୍, ସୂଚନା ଦେଲେ ଜିଲ୍ଲାପାଳ ଅନନ୍ୟା ଦାସ। 9 ଦିନ ପରେ ଜିଲ୍ଲାରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବ, ଏନେଇ ଖୋଦ୍ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବରୁ ବ୍ରଡବ୍ୟାଣ୍ଡ ଲେଜଲାଇନ୍ ସେବା ଉପଲବ୍ଧ ରହିଥିଲା। ଗତ 13 ତାରିଖରୁ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ସହର ଯେତେବେଳେ ଅଶାନ୍ତ ରହିଥିଲା, ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଶୁକ୍ରବାର ଅନୁଷ୍ଠିତ ହୋଇଥିବା ଶୋଭାଯାତ୍ରାରେ ଦୁଇ ଗୋଷ୍ଠୀଙ୍କୁ ଦେଖିବାକୁ ମିଳିଥିଲା। ଉଭୟ ସଂଗଠନ ପକ୍ଷରୁ ସଦ୍ଭାବନା ଯାତ୍ରା କରାଯାଇଥିଲା, ଯେଉଁ ଯାତ୍ରାରେ ଉଭୟ ସମ୍ପ୍ରଦାୟର ଲୋକ ସାମିଲ ହୋଇଥିଲେ। ପରସ୍ପର ପରସ୍ପରକୁ ଆଲିଙ୍ଗନ କରିବା ସହିତ ଶାନ୍ତିର ବାର୍ତ୍ତା ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶୋଭାଯାତ୍ରାରେ ବ୍ୟାନର ଗୋଟିଏ ପାର୍ଶ୍ୱରୁ ହିନ୍ଦୁ ଧରିଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରୁ ମୁସଲିମ ସମ୍ପ୍ରଦାୟ ଲୋକ ଧରିଥିଲେ, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ସମ୍ବଲପୁରରେ ସନ୍ଧ୍ୟା ସୁଦ୍ଧା ମିଳିବ ମୋବାଇଲ ଇଣ୍ଟରନେଟ୍। ଏନେଇ ସମ୍ବଲପୁରବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। 6ଟା ବେଳେ ମୋବାଇଲ ଇଣ୍ଟରନେଟ୍ ମିଳିବ। ଦୀର୍ଘ 9 ଦିନ ଧରି ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବ, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସମ୍ବଲପୁରବାସୀ।